ଥିଲା, ତାଙ୍କୁ ପଚରା ବି ହେଲା, ତମେ ବର୍ଷା ସାହୁ ସହ ଟ୍ରାଏ କର।
ହାଇ, ହ୍ୟାଲୋ, ନମସ୍ତେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ରୋଷ୍ଟରରେ। ଫାର୍ଷ୍ଟ ଟାଇମ୍ ଆଜି ରୋଷ୍ଟିଂ ଭିଡ଼ିଓ କରିବି, ତ ଦେହକୁ ନେବନି। ଚାଲ ଦେଖିବା। ଏଠି ଜଣେ ଭଉଣୀ ଆମର ବହୁତ ଜୋର କାନ୍ଦୁଛନ୍ତି ପୁରା, ଆଉ ସାଙ୍ଗରେ ସେ ଯେଉଁ ଭାଇ ବସିଛନ୍ତି, ସିଏ କୁଆଡ଼େ ତାଙ୍କ ହଜବେଣ୍ଡ, ମତଲବ କି ହେଇନାହାନ୍ତି, ହେବେ, ବଟ୍ ଭଉଣୀ ଏଠି ବହୁତ ଜୋର କାନ୍ଦୁଛନ୍ତି। ଦେଖନ୍ତୁ କାହିଁକି କାନ୍ଦୁଛନ୍ତି ଆଉ କ'ଣ କହୁଛନ୍ତି।
ପାଇଁ ନା ତାଙ୍କ ସହ କେମିତି ମୁଁ କଥା ହେଇପାରିବି? କେମିତି ପଇସା ଲଗେଇବା ପୂର୍ବରୁ ବର୍ଷା ସାହୁ ନାଁ ନେଇକିନା ତମେ ପଇସା ଲଗେଇ ପାରିବ? ମୋ ସହ କଥା ହେଇକି ମୋ ମେଲକୁ ମେଲ କରିକି ତମେ ଜଣେଇ ପାରିବନି? ଜଣେଇ ପାରିବନି?
କି ଦିଦି, ମୁଁ ପଇସା
ଆଡ଼ଭର୍ଟାଇଜମେଣ୍ଟ, ଯେମିତିକି ଆଜିକାଲି ଇନଷ୍ଟାଗ୍ରାମରେ କି ୟୁଟ୍ୟୁବରେ ଯେଉଁମାନେ ଟିକେ ବେଶୀ ଫଲୋଅର୍ସ, ଫ୍ୟାନ୍ ଫଲୋଅର୍ସ ରଖୁଛନ୍ତି, ତ ସେମାନଙ୍କୁ ଏବେ ପ୍ରମୋସନ୍ କରିବା ପାଇଁ ବହୁତ ସାରା ଅଫର୍ ମିଳୁଛି, ଯେମିତିକି କେଉଁ ଲୁଗା ବ୍ରାଣ୍ଡ ହଉ, ଜୁଏଲେରୀ ହଉ, ୟା ଫିର୍ କେଉଁ ଟ୍ରେଡ଼ିଂ ଆପ୍ ହଉ। ତ ଭଉଣୀ ବି ସେଇ ଏକ୍ଜାକ୍ଟଲି ସେଇ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିଦେଇଛନ୍ତି, ଯେଉଁଟାକି ତାଙ୍କୁ ବହୁତ ଭାରି ପଡ଼ିଛି।
और अभी तो रुको, क्लाइमैक्स अभी
ଲଗେଇବି କି ନାହିଁ, ଫ୍ରଡ କି କଣ? 6 ମାସ ତଳର ଘଟଣା, ଯୋଉଟା କି ଆମେ ଭୁଲ ବି ମାଗିଥିଲୁ କି ଆମର ଗୋଟେ ଭୁଲ ହେଇଯାଇଛି, ଯୋଉଟା କି ଆମେ ଟ୍ରେଡିଂ ପ୍ଲାଟଫର୍ମ କରିଥିଲୁ, ମାନେ କହିଥିଲୁ ତାର ପ୍ରମୋସନ କରି
ନାଁ ହେଉଛି ବର୍ଷା ସାହୁ, ଯିଏକି ଗୋଟେ ଟ୍ରେଡ଼ିଂ ଆପ୍ର ପ୍ରମୋସନ୍ କରିଥିଲେ। ସେ ଆପ୍ ନିଜେ କେବେ ବି ୟୁଜ୍ କରିନାହାନ୍ତି, କିନ୍ତୁ ସେ ଆପ୍ରେ ସେ କହିଛନ୍ତି ସେ ଆଡ଼ଭର୍ଟାଇଜମେଣ୍ଟରେ କି ମୁଁ ବି ୟୁଜ୍ କରୁଛି, ମୁଁ ଦିନକୁ 5000 ଇନକମ୍ କରୁଛି, ଏକ୍ସ ଏକ୍ସଟ୍ରା ଏକ୍ସ ଏକ୍ସଟ୍ରା।
क्या बोला? क्या बोला?
ଆପଣ ଇନକମ୍ ଯଦି କରିଥିଲେ, ତାହେଲେ ଆଜି ତ କାନ୍ଦିବାର କିଛି ଆବଶ୍ୟକତା ହିଁ ନାହିଁ।
ସେଇଟା ଗୋଟେ ଫେକ୍ ବୋଲି ଆମେ ଷ୍ଟୋରି ବି ପକେଇଥିଲୁ।
ସେ ଫ୍ରଡ ବୋଲି ମୁଁ ଷ୍ଟୋରି ପକେଇଲାକୁ ସେ ଆଜି ଏତିକୁ କଲା। ତାପରେ ତମେ ନେଇକିନା ତମେ ପଇସା ଲଗେଇ ପାରିବ? ମୋ ସହ କଥା ହେଇକି ମୋ ମେଲକୁ ମେଲ କରିକି ତମେ ଜଣେଇ ପାରିବନି? ଜଣେଇ ପାରିବନି?
କି ଦିଦି, ମୁଁ ପଇସା ଲଗେଇବି କି ନାହିଁ, ଫ୍ରଡ କି କଣ? 6 ମାସ ତଳର ଘଟଣା।
ଠିକ୍ କହିଛନ୍ତି। ଯେତେବେଳେ ତୁମେ ସେ ପିହୁ ରାଥୋଡ଼ ସହିତ କଥା ହେଉଛ, ଭଉଣୀଙ୍କ ନାଁରେ କାହିଁକି ଦୋଷ ଦେଉଛ? ତେବେ ଲକ୍ସ ସାବୁନର ଆଡ଼ଭର୍ଟାଇଜମେଣ୍ଟ କେଉଁ ହିରୋଇନ୍ କରୁଛି, କରୀନା କପୁର କରୁଛି, ସେତେବେଳେ ତୁମେ ଯେତେବେଳେ ଲକ୍ସ ସାବୁନ କିଣୁଛ, ତୁମେ ସେତିକି ଗୋରା ହେଉନ। କରୀନା କପୁରକୁ ଡାଇରେକ୍ଟ ମେଲ୍ କରିବା କଥା। ଲକ୍ସ ସାବୁନକୁ ଦୋଷ ଦେବା ତୁମର ସେଟା ଭୁଲ ନା? ନିହାତି ବହୁତ ବଡ଼ ଭୁଲ।
ତମେ ତ ପିହୁ ରାଥୋଡ ସହ ସମସ୍ତେ କଥା ହଉଛ, କହୁଛ କେମିତି ବର୍ଷା ସାହୁ ପଇସା ଖାଉଛି ବୋଲି। ନା ବର୍ଷା ସାହୁର ଲିଙ୍କ ଥିବ, ବର୍ଷା ସାହୁର ଆଇଡି ତଦନ୍ତ କରାଯାଉ।